ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖି ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ ଜେନା କହିଛନ୍ତି, କରୋନା ସ୍ଥିତି ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ସମ୍ମୁଖ ଯୋଦ୍ଧା ଏବଂ ବୁଷ୍ଟର ପାନ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। କରୋନା ସ୍ଥିତିକୁ ନଜରରେ ରଖି ନିର୍ବାଚନ ହେବ କି ନାହିଁ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ବୋଲି ରିଲିଫ କମିଶନର ସୂଚନା ଦେଇଛନ୍ତି। ଓଡ଼ିଶାରେ ବିଦେଶ ଫେରନ୍ତାଙ୍କୁ 7 ଦିନିଆ ଗୃହ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଖୁବ୍ ଶୀଘ୍ର ସବୁ କୋଭିଡ ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରାଯିବ। ପରୀକ୍ଷା ଓ ସର୍ଭିଲାନ୍ସକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ଲହର ପରି ପ୍ରସ୍ତୁତ କରୁଛନ୍ତି ସରକାର। ଓଡ଼ିଶାରେ 3 କୋଟିରୁ ଅଧିକ ଲୋକ ଟିକାର ପ୍ରଥମ ପାନ ନେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୂଲ୍ୟବାନ ଜୀବନ ବଞ୍ଚାଇଥିବାରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ପ୍ରୟାସ ଏବଂ ଉତ୍ସର୍ଗୀକୃତକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। 6 ଦିନରେ 2 କୋଟି କିଶୋରଙ୍କୁ ଟିକା ଦେଇ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି ଭାରତ। ତୃତୀୟ ଲହର ଓ ଓମିକ୍ରନ୍ ଭୟାବହତା ମଧ୍ୟରେ କିଶୋରଙ୍କ ଟିକାକରଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି। ସୀମା ସମସ୍ୟାର ସମାଧାନ ପାଇଁ ପୁଣି ଭାରତ ଓ ଚୀନ୍ ମଧ୍ୟରେ ଆସନ୍ତା 12ରେ ବସିବ 14ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ପୂର୍ବ ଲଦାଖ ଓ ଏଲ୍ଏସିରେ ଲାଗି ରହିଥିବା ସମସ୍ୟାକୁ ନେଇ ଦୁଇ ଦେଶର ବରିଷ୍ଠ ଅଧିକାରୀ ଆଲୋଚନା କରିବେ। ଦୀର୍ଘ 3 ମାସ ପରେ ହେବାକୁ ଯାଉଛି ବୈଠକ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।